ବର୍ତ୍ତମାନ ଯାହା ସୂଚନା ମିଳୁଛି, ମୁମ୍ବାଇର ପ୍ଲେ-ଅଫ ଆଶା ଧୂଳିସାତ, ଦ୍ୱିତୀୟରେ କୋଲକାତା। ତେବେ ସୂଚନା ଅନୁସାରେ, ସ୍ଥାନୀୟ ୱାଙ୍ଖେଡେ ଷ୍ଟାଡିୟମରେ ଶୁକ୍ରବାର ଅନୁଷ୍ଠିତ ଇଣ୍ଡିଆନ ପ୍ରିମିୟର ଲିଗ୍ ମ୍ୟାଚରେ କୋଲକାତା ନାଇଟ୍ ରାଇଡର୍ସ 24 ରନରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି। ବୋଲରଙ୍କୁ ସୁହାଉଥିବା ପିଚରେ ଦୁଇଟି ଯାକ ଦଳ ଅଲଆଉଟ୍ ହୋଇଥିବା ବେଳେ ବାଜି ମାରିଥିଲା କୋଲକାତା। କୋଲକାତା ନାଇଟ୍ ରାଇଡର୍ସ 19 ଓଭର 5 ବଲରେ 169 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 18 ଓଭର 5 ବଲରେ 145 ରନ୍ କରି ଅଲଆଉଟ୍ ହୋଇ ଯାଇଥିଲା। ମୁମ୍ବାଇ ପକ୍ଷରୁ କେବଳ ସୂର୍ଯ୍ୟକୁମାର ଯାଦବ ଓ ଟିମ୍ ଡେଭିଡଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟର ତିଷ୍ଠି ପାରି ନଥିଲେ। କୋଲକାତା ପକ୍ଷରୁ ମିଚେଲ ଷ୍ଟାର୍କ ସର୍ବାଧିକ ଚାରୋଟି ଏବଂ ବରୁଣ ଚକ୍ରବର୍ତ୍ତୀ, ସୁନୀଲ ନାରିନ ଓ ଆନ୍ଦ୍ରେ ରସେଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। 11 ମ୍ୟାଚରୁ ଅଷ୍ଟମ ପରାଜୟ ଫଳରେ ମୁମ୍ବାଇର ପ୍ଲେ-ଅଫ ଆଶା ଧୂଳିସାତ ହୋଇଛି। ଅନ୍ୟପକ୍ଷରେ କୋଲକାତା ସପ୍ତମ ବିଜୟ ସହ ଟେବୁଲର ଦ୍ୱିତୀୟ ସ୍ଥାନରେ ଅପରିବର୍ତ୍ତିତ ରହିଛି। ମୁମ୍ବାଇ ଟସ୍ ଜିତି ଫିଲ୍ଡିଂ ନେବା ପରେ ଘାତକ ବୋଲିଂ କରିଥିଲା ନୁଆନ ତୁଷାର। ସେ ଟପ୍ ଅର୍ଡରର ତିନି ପ୍ରମୁଖ ବ୍ୟାଟର ଫିଲିପ୍ ସଲ୍ଟ 5, ଅଙ୍ଗକ୍ରିଶ ରଘୁବଂଶୀ 13 ଓ ଅଧିନାୟକ ଶ୍ରେୟସ ଆୟରଙ୍କୁ 6 ରନରେ ଆଉଟ୍ କରି କୋଲକାତାକୁ ବ୍ୟାକଫୁଟରେ ପହଞ୍ଚାଇଥିଲା। ଏହାପରେ ସୁନୀଲ ନାରିନଙ୍କୁ ହାର୍ଦ୍ଦିକ ଓ ରିଙ୍କୁ ସିଂଙ୍କୁ ପୀୟୁଷ ଚାୱଲା ପାଭିଲିୟନ ପଠାଇବାରୁ 6 ଓଭର 1 ବଲ୍ ବେଳକୁ କୋଲକାତା ସ୍କୋର 57 ହୋଇ ଯାଇଥିଲା। ଇମ୍ପାକ୍ଟ ପ୍ଲେୟର ମନୀଷ ପାଣ୍ଡେ ଓ ଭେଙ୍କଟେଶ ଆୟର ଷଷ୍ଠ ୱିକେଟରେ 83 ରନ୍ ଯୋଗ କରି ଦଳକୁ ଲଜ୍ଜାଜନକ ସ୍ଥିତିରୁ ମୁକୁଳାଇଥିଲେ। 31ଟି ବଲରେ ସମ୍ମୁଖୀନ ହୋଇଥିବା ମନୀଷ ଦୁଇଟି ଲେଖାଏଁ ଚୌକା ଓ ଛକା ସହାୟତାରେ 42 ରନ୍ କରିଥିଲେ। 52ଟି ବଲରେ ସମ୍ମୁଖୀନ ହୋଇଥିବା ଭେଙ୍କଟେଶ ଛଅଟି ଚୌକା ଓ ତିନୋଟି ଛକା ସହାୟତାରେ ସର୍ବାଧିକ 70 ରନ୍ ସ୍କୋର କରି ଶେଷ ଖେଳାଳି ଭାବେ ଆଉଟ୍ ହୋଇଥିଲେ। ମୁମ୍ବାଇ ପକ୍ଷରୁ ତୁଷାର ଓ ବୁମରା ତିନୋଟି ଲେଖାଏଁ, ହାର୍ଦ୍ଦିକ ଦୁଇଟି ଓ ଚାୱଲା ଗୋଟିଏ ୱିକେଟ୍ ନେଇଥିଲେ।